Hello friends, welcome back to my channel Law and Justice. ଆଜି ଆମେ ଓଡ଼ିଆ ଲାଙ୍ଗୁଏଜରେ divorce by mutual consent section 13B ଉପରେ ଡିସ୍କସ୍ କରିବା, ଯେଉଁଟାକି section 13B Hindu Marriage Act 1955ରେ ଉଲ୍ଲେଖ ରହିଅଛି। ତେବେ ଆପଣ BLLB student ହୋଇଥାନ୍ତୁ କିମ୍ବା LLB student ହୋଇଥାନ୍ତୁ, ଏହି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। କାରଣ ଡିଭୋର୍ସ ସୋସାଇଟିରେ କିପରି ଭାବରେ ନିଆଯାଇଥାଏ, ସେଇଟା ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ଡିଭୋର୍ସ ନେବାର ତ ବହୁତ ଗୁଡ଼ିଏ ଗ୍ରାଉଣ୍ଡସ୍ ଅଛି, କିନ୍ତୁ ସେଥିମଧ୍ୟରୁ ଡିଭୋର୍ସ ବାଇ ମ୍ୟୁଚୁଆଲ୍ କନସେଣ୍ଟ ସବୁଠାରୁ ସହଜ ଉପାୟ। ଅଦରୱାଇଜ୍ ଆପଣ ଅଲଗା ଉପାୟରେ ବି ଯଦି ଡିଭୋର୍ସ ନେଉଛନ୍ତି, ତ ଆପଣଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଦେଖିବାକୁ ଗଲେ ସେକ୍ସନ୍ 13Bର ଯେଉଁ ସବୁ ଗ୍ରାଉଣ୍ଡସ୍ ରହିଛି, ଡିଭୋର୍ସ ବାଇ ମ୍ୟୁଚୁଆଲ୍ କନସେଣ୍ଟ, ଏହି ପ୍ରୋସେସ୍ ମାଧ୍ୟମରେ ବହୁତ ଜଲ୍ଦି ଡିଭୋର୍ସ ମିଳିଯାଇଥାଏ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶିଖିବାକୁ ମିଳିବ, ଯଦି ଦୁଇ ଜଣ ପାର୍ଟି ଚାହୁଁଛନ୍ତି ଡିଭୋର୍ସ ନେବା ପାଇଁ ଏବଂ ଅନ୍ୟତ୍ର ବିବାହ କରିବାକୁ ଚାହୁଁଛନ୍ତି, ତ କେଉଁ ଉପାୟରେ ଜଲ୍ଦି ଆପଣଙ୍କୁ ଡିଭୋର୍ସ ମିଳିଯିବ, ସେଇଟା ଏବେ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଡିଭୋର୍ସ ବାଇ ମ୍ୟୁଚୁଆଲ୍ କନସେଣ୍ଟରେ ଯେଉଁ ଫାଷ୍ଟ ପଏଣ୍ଟ ରହିଛି, ସେଥିରେ ମେନସନ୍ ଅଛି, "Subjected to the provisions of this act, a petition for dissolution of marriage by a decree of divorce may be presented to the district court by both the parties to a marriage together, whether such marriage was solemnized before or after the commencement of the Marriage Law Act 1976, on the ground that they have been living separately for a period of one year or more, that they have not been able to live together, and that they have mutually agreed that the marriage should be dissolved." ସେଥିରେ ମେନସନ୍ ଅଛି କି ଯେଉଁ ପାର୍ଟିମାନେ 1976 ଆକ୍ଟ ଆମେଣ୍ଡମେଣ୍ଟ ହେବା ପରେ ମ୍ୟାରେଜ୍ କରିଥାନ୍ତୁ କିମ୍ବା 1976 ପୂର୍ବରୁ କରିଥାନ୍ତୁ, ସେମାନେ ଡିଭୋର୍ସ ବାଇ ମ୍ୟୁଚୁଆଲ୍ କନସେଣ୍ଟ ଗ୍ରାଉଣ୍ଡରେ ଡିଭୋର୍ସ ନେଇପାରିବେ। ସେଥିପାଇଁ ହଜବ୍ୟାଣ୍ଡ ଏବଂ ୱାଇଫ୍ ଦୁଇ ଜଣଙ୍କୁ ଯାଇ କୋର୍ଟରେ ପିଟିସନ୍ ଫାଇଲ୍ କରିବାକୁ ହେବ ଏବଂ ସେହି ପିଟିସନରେ ଉଭୟ ପାର୍ଟିଙ୍କୁ ଲେଖିବାକୁ ହେବ କି ସେମାନେ ଏକ ବର୍ଷ କିମ୍ବା ତାଠାରୁ ଅଧିକ ଦିନ ହେବ ସେପାରେଟ୍ ରହୁଛନ୍ତି। ତ ଏଠି କୋଶ୍ଚିନ୍ ଆସୁଥିବ, ଲିଭିଂ ସେପାରେଟ୍ ମାନେ କ'ଣ? ତ ଏହାକୁ ବୁଝିବାକୁ ହେଲେ ଆମ ପାଖରେ ଏକ କେସ୍ ଲ ଅଛି, ଯେଉଁଟାକି ସୁଦେଷ୍ଣା ଦେବୀ ଭର୍ସେସ୍ ଓମ୍ ପ୍ରକାଶ, 1992 by Supreme Court. ଏହି କେସ୍ରେ ହନେବୁଲ୍ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, ମ୍ୟୁଚୁଆଲ୍ ସେପାରେସନ୍ ମାନେ କେବଳ ଉଭୟ ହଜବ୍ୟାଣ୍ଡ ୱାଇଫ୍ ଅଲଗା ରହିଲେ ହେବ ନାହିଁ। ଯଦି ସେମାନେ ଗୋଟିଏ ଛାତ ତଳେ ରହିପାରୁଛନ୍ତି ଏବଂ ଗୋଟିଏ ଛାତ ତଳେ ରହି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ମ୍ୟାରିଟାଲ୍ ରିଲେସନସିପ୍ ଏବଂ ମ୍ୟାରିଟାଲ୍ ଓବ୍ଲିଗେସନ୍ ରଖିନାହାନ୍ତି ଏବଂ ସେକ୍ସୁଆଲ୍ ରିଲେସନସିପ୍ ରଖିନାହାନ୍ତି, ତ ଏହି କେସ୍ରେ ମ୍ୟୁଚୁଆଲ୍ ଡିଭୋର୍ସ ନେଇପାରିବେ। ତ ସେମାନେ ଯେତେବେଳେ ପିଟିସନ୍ କରିବେ, ସେଥିରେ ଲେଖିବେ ସେମାନେ ଏକ ବର୍ଷ ହେବ କିମ୍ବା ତାଠାରୁ ଅଧିକ ଦିନ ହେବ ଅଲଗା ରହୁଛନ୍ତି ଏବଂ ସେମାନେ ଏକାଠି ରହୁନାହାନ୍ତି ଏବଂ ସେମାନଙ୍କ ମଧ୍ୟରେ ରିଲେସନ୍ ଏମିତି କି ସେମାନେ ଏକାଠି ରହିପାରିବେ ନାହିଁ। ଏବଂ ପିଟିସନରେ ଏହା ମଧ୍ୟ ଲେଖିବେ, ସେମାନେ ମ୍ୟୁଚୁଆଲି ଏଗ୍ରି ଅଛନ୍ତି ଡିଭୋର୍ସ ପାଇଁ। ତ ଏସବୁ କଣ୍ଡିସନକୁ ଫୁଲଫିଲ୍ ପରେ ଯେତେବେଳେ ସେମାନେ କୋର୍ଟରେ ପିଟିସନ୍ ମୁଭ୍ କରୁଛନ୍ତି, ତ କୋର୍ଟ ସେମାନଙ୍କୁ 6 ମାସର ଟାଇମ୍ ଦେବ, ଯେଉଁଟାକି ସେକ୍ସନ୍ 13B clause 2ରେ ମେନସନ୍ ଅଛି। ସେକ୍ସନ୍ 13B clause 2ରେ ମେନସନ୍ ଅଛି, "On the motion of both the parties made not earlier than 6 months after the date of the presentation of the petition referred to in subsection 1 and not later than 18 months after the said date, if the petition is not withdrawn in the meantime, the court shall, on being satisfied after hearing the parties and after making such inquiry as it thinks fit, that a marriage has been solemnized and that the averments in the petition are true, pass a decree of divorce declaring the marriage to be dissolved with effect from the date of the decree." ତ ଡିଭୋର୍ସ ବାଇ ମ୍ୟୁଚୁଆଲ କନସେଣ୍ଟରେ ମେନସନ୍ ଅଛି କି କୋର୍ଟ ସେମାନଙ୍କୁ କହିବ 6 ମନ୍ଥ ୱେଟ୍ କରନ୍ତୁ ଅର୍ ମ୍ୟାକ୍ସିମମ୍ 18 ମନ୍ଥ ପର୍ଯ୍ୟନ୍ତ। ଯେବେ ପିଟିସନ୍ ଫାଇଲ୍ କରିବାର 6 ମାସ ହେଇଯାଉଛି, 6 ମାସରୁ 18 ମାସ ମଧ୍ୟରେ ଆପଣଙ୍କୁ ସେକେଣ୍ଡ ମୋସନ୍ ମୁଭ୍ କରିବେ, ତ ସେଇ ସମୟରେ ଆପଣଙ୍କୁ ଡିଭୋର୍ସ ମିଳିଯିବ। ଏ ଟାଇମ୍ ପିରିୟଡ଼ଟା କ'ଣ ପାଇଁ ଦିଆଯାଏ ନା, ପୁନର୍ବାର ହଜବ୍ୟାଣ୍ଡ ୱାଇଫ୍ ମଧ୍ୟରେ ରିକନସିଲିଏସନ୍ ପାଇଁ। କୋର୍ଟର ଧାରଣା ଥାଏ କି କିଏ ଜାଣେ, କାଳେ ଉଭୟ ପାର୍ଟି ପୁନର୍ବାର ଏକାଠି ହେଇଯାଇପାରନ୍ତି। ତ ଏଥିପାଇଁ କୋର୍ଟର ମୂଳ ଲକ୍ଷ୍ୟ ଥାଏ ଗୋଟେ ରିଲେସନକୁ ନ ଭାଙ୍ଗି ଯୋଡ଼ିବା। ତ ଏଥିମଧ୍ୟରେ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ଆସୁଥିବ, କ'ଣ 6 ମନ୍ଥର ଯେଉଁ କୁଲିଂ ପିରିୟଡ଼ ଦିଆଯାଇଥାଏ, ଏଇଟା କ'ଣ ନେସେସରି? ବିନା ଟାଇମ୍ ପିରିୟଡ଼ରେ କ'ଣ ଡିଭୋର୍ସ ନେଇହେବନି? ତ ଏସବୁ ମ୍ୟାଟରକୁ ଦେଖିଲେ ହାଇକୋର୍ଟରେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଅଛି। ତ କେତେକ ହାଇକୋର୍ଟଙ୍କ ମତ ଅନୁସାରେ ଏଇ ଯେଉଁ 6 ମନ୍ଥର କୁଲିଂ ଟାଇମ୍ ପିରିୟଡ଼ଟାକୁ ମାନିବାକୁ ବାଧ୍ୟ, କାରଣ ଲେଜିସ୍ଲେଚରର ମୂଳ ଲକ୍ଷ୍ୟ ଥାଏ ପାର୍ଟିସ୍ ମାନଙ୍କୁ ମିଶାଇବା, ସୋ ଟାଇମ୍ ପିରିୟଡ଼ ଦିଆଯିବ। ତ ଆଉ କେତେକ ହାଇକୋର୍ଟ ମାନଙ୍କ ମତରେ it is not mandatory, it is directory. Cases to cases depend କରେ ଆପଣ 6 ମନ୍ଥ ୱେଟ୍ କରିବେ କି ନାହିଁ। ଆଣ୍ଡ ଆଉ ବି ମଧ୍ୟ କେସ୍ର ନେଚର୍ ଉପରେ ଡିପେଣ୍ଡ କରେ, କେଉଁ ଟାଇପ୍ର କେସ୍ ଅଛି, ଆକ୍ଚୁଆଲି ସେ ରହିପାରିବେ କି ନାହିଁ 6 ମାସ। ତ ଏଇସବୁକୁ ସେ କୋର୍ଟ ଯେତେବେଳେ କେଉଁ କ୍ଷେତ୍ରରେ 6 ମାସ ଟାଇମ୍ ଦିଆଯିବ କି ନାହିଁ, ଏଇଟା କୋର୍ଟ ଉପରେ ଡିପେଣ୍ଡ କରେ। ତ ଫାଇନାଲି ଯେଉଁ କୋଶ୍ଚିନ୍ ଥିଲା, 6 ମାସ ୱେଟ୍ କରିବେ କି ନାହିଁ, ଏହାକୁ ନେଇ ସୁପ୍ରିମକୋର୍ଟ ଗୋଟେ କେସ୍ରେ ରାୟ ଶୁଣାଇଥିଲେ, ଯେଉଁଟାକି ଅମନଦୀପ ସିଂ ଭର୍ସେସ୍ ହରବିନ କୌର, 2017, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏଥିରେ ରାୟ ଦେଇଥିଲେ କି 6 ମାସର ଟାଇମ୍ ପିରିୟଡ଼ର ଯେଉଁ ଇଣ୍ଟେନସନ୍ ପାର୍ଟିମାନଙ୍କୁ ଏକାଠି କରିବା, ମ୍ୟାରେଜ୍ ଭାଙ୍ଗିବାର ରକ୍ଷା କରିବା। କିନ୍ତୁ ହନରେବୁଲ୍ ସୁପ୍ରିମକୋର୍ଟ ଡିସାଇଡ଼୍ ନେଲେ, ଯେତେବେଳେ ଦୁଇ ଜଣ ପାର୍ଟି ଆପୋଷରେ ନେଇଥିବା ଟଙ୍କାକୁ ରିକଭରି ବିଷୟରେ ଭାବି ପାରୁଛନ୍ତି, ସେମାନଙ୍କର ପିଲା କାହା ପାଖରେ ରହିବ, କାହା ପାଖରେ ନାହିଁ, ଏ ବିଷୟରେ ଭାବି ପାରୁଛନ୍ତି ଏବଂ ବର୍ଷ ବର୍ଷ ଧରି ସେପାରେଟ୍ ମଧ୍ୟ ରହିପାରୁଛନ୍ତି, ତ ତାଙ୍କୁ ପୁନର୍ବାର କ'ଣ ପାଇଁ ୱେଟ୍ କରାଯିବ? ତ ଏଇଟା ମ୍ୟାଣ୍ଡାଟୋରି ନୁହେଁ 6 ମନ୍ଥର। ତ ଏଇଟା 2 ମାସରେ ହେଇପାରେ କିମ୍ବା 6 ମନ୍ଥରେ ବି ହେଇପାରେ। ଏଇଟା ଡିପେଣ୍ଡ କରେ କେସ୍ର ନେଚର୍ ଉପରେ।
ତ ଗାଇଜ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଆଗକୁ ଆହୁରି ଅଧିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।